ସ୍କୁଲ ଭିତରେ ଖେଳୁ ଖେଳୁ ମରିଗଲା ପୁଅ। ସ୍କୁଲ ଭିତରେ ଖେଳ ଚାଲୁଥିଲା, ଆଉ ସେ ଖେଳ ଭିତରେ ହଠାତ୍ ପୁଅ ମରିଗଲା। ତାକୁ ନେଇ ଏହି ସ୍କୁଲ ନାଁରେ ଏମିତି ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପୁଅ ଯାହାର ନାଁ ହେଉଛି ଅମିତ, ଯିଏକି ଗିଧିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ପାଠ ପଢ଼ୁ ପଢ଼ୁ ଏହି ସ୍କୁଲରେ କୁଆଡ଼େ ଖେଳ ପ୍ରତିଯୋଗିତା କରାଯାଇଥିଲା, ଆଉ ସବୁ ଛାତ୍ରଛାତ୍ରୀଙ୍କ ଭଳି ଏହି ପୁଅ ମଧ୍ୟ ଖେଳୁଥିଲା। କିନ୍ତୁ ଖେଳିବା ସମୟରେ ହଠାତ୍ ଅନ୍ୟ ଜଣେ ସାଙ୍ଗର ଗୋଡ଼ର ଆଣ୍ଠୁ ସିଧା ଆସି ଅମିତର ମୁଣ୍ଡରେ ବାଜି ଯାଇଥିଲା। ସେଇଠି ଅମିତ ଯେମିତି ଛଟପଟ ହେଇଯାଇଥିଲା। କିନ୍ତୁ ସେଇଠି ଅମିତର ସ୍ୱାସ୍ଥ୍ୟାବସ୍ଥା କିଛି ମଧ୍ୟ ଜଣାପଡ଼ିନଥିଲା। ପୁଅ ଖେଳକୁ ସେଇଠି ପୁଣି ସମ୍ପୂର୍ଣ୍ଣ ରୂପେ ଖେଳିଥିଲା। କିନ୍ତୁ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ପୁଅର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଧ୍ୟାନ ଦେଇନଥିଲେ, ରାତି ପାହୁ ପାହୁ ଏତେ ବଡ଼ ଅଘଟଣ ଘଟିଗଲା। ପୂର୍ବଦିନ ସ୍କୁଲରେ ପୁଅ ସାଙ୍ଗମାନଙ୍କ ସହ ଖେଳୁଥିଲା। ସେଇ ଖେଳିବା ସମୟରେ ଗୋଟିଏ ସାଙ୍ଗର ଆଣ୍ଠୁ ଆସି ପୁଅର ମୁଣ୍ଡରେ ଢୋକିନି ଆସି ବାଜି ଯାଇଥିଲା। ପରେ ସେଇଠି ପୁଅ ଯେମିତି ଛଟପଟ ହେଇଯାଇଥିଲା। ସମସ୍ତେ ଭାବିଥିଲେ ନାଇଁ, ପୁଅର ବେଶୀ କିଛି ହୋଇନାହିଁ। ତାକୁ ନେଇ ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ତାକୁ ଅଣଦେଖା କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ପୁଅ ସେ ଖେଳକୁ ସମ୍ପୂର୍ଣ୍ଣ ରୂପେ ଖେଳିଥିଲା। କିନ୍ତୁ ଯେତେବେଳେ ରାତି ପାହିଥିଲା, ହଠାତ୍ ପୁଅ ଯେମିତି କଲବଲ ହୋଇଯାଇଥିଲା। ମୁଣ୍ଡ ବିନ୍ଧୁଛି, ବାନ୍ତି ହେଉଛି କହି ପୁଅ ଯେମିତି ଛଟପଟ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ହସ୍ପିଟାଲକୁ ନେଇଥିଲେ, ପୁଅକୁ ଚିକିତ୍ସା କରାଇଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ପୁଅ ଘର ଲୋକଙ୍କୁ କିଛି ଜଣାଇ ନଥିଲେ। ଏପଟେ ଯେତେବେଳେ ଜଣାଇଥିଲେ, ସେତେବେଳକୁ ସବୁକିଛି ସରିଯାଇଥିଲା। ସ୍କୁଲ ପକ୍ଷରୁ ଖବର ପାଇବା ପରେ ପରିବାର ଲୋକ ଆସି ହସ୍ପିଟାଲରେ ପହଞ୍ଚିଥିଲେ। କିନ୍ତୁ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଅମିତ ମରିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି କେଉଁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଏହି ଗିଦିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ। ଗତ ମଙ୍ଗଳବାର ସ୍କୁଲରେ ଖେଳ ପ୍ରତିଯୋଗିତା ହେଇଥିଲା। ମଙ୍ଗଳବାର ଦିନ ପୁଅ ଖେଳୁ ଖେଳୁ ହଠାତ୍ ତା ମୁଣ୍ଡରେ ଆଘାତ ହେଇଥିଲା। କିନ୍ତୁ ସେଦିନ ପୁଅର କୌଣସି ଅସୁବିଧା ହେଇନଥିଲା। କିନ୍ତୁ ବୁଧବାର ସକାଳୁ ସକାଳୁ ପୁଅର ଅବସ୍ଥା ଗୁରୁତର ହୋଇଯାଇଥିଲା, ଯାହାଫଳରେ ପୁଅକୁ ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଏଠାରେ କେଉଁଝର ଡାକ୍ତରଖାନାର ସ୍ଥାନାନ୍ତରଣ କରାଯିବା ସହିତ ତାର ମାଆକୁ ମଧ୍ୟ ବିଳମ୍ବରେ ଖବର ଦିଆଯାଇଥିଲା। କିନ୍ତୁ ଯେତେବେଳେ ପୁଅର ପରିବାର ଲୋକେ ଯାଇ ଡାକ୍ତରଖାନାରେ ପହଞ୍ଚିଥିଲେ, ସେତେବେଳକୁ ପୁଅ ମୃତ୍ୟୁବରଣ ହୋଇସାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଭିଯୋଗ ପୁରା ପରିବାର ଲୋକ ଆଜି ଏହି ବିଦ୍ୟାଳୟ ନାଁରେ ଦେଇଛନ୍ତି। ବିଦ୍ୟାଳୟର ଶିକ୍ଷକଙ୍କର ଅବହେଳା ଯୋଗୁଁ ହିଁ ଆଜି ପୁଅ ମରିଯାଇଛି ବୋଲି ପୁଅ ଘର ପରିବାର ଲୋକେ ଏତେ ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯାହାକୁ ନେଇ ଘଟଣାସ୍ଥଳରେ ଚମ୍ପୁଆ ଉପଜିଲ୍ଲାପାଳ, ଝୁମ୍ପୁରା ଚମ୍ପୁଆ ତହସିଲଦାର, ଚମ୍ପୁଆ SDPO ଘରେ ପହଞ୍ଚି ବୁଝାସୁଝା କରିବା ସହିତ ପୁଅର ମୃତଦେହକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଅମିତର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଥିବା ବେଳେ ଘଟଣାର ତଦନ୍ତ କରିବା ପରେ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆମେ କାଲି ରାତି ଖବର ପାଇଲୁ। ଆଜି ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଉ ତହସିଲ କର୍ତ୍ତୃପକ୍ଷ ତରଫରୁ ଆମେ ତାକୁ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରୁଛୁ। ଆଉ ବାକି ଯାହା ବି ଛୁଆର ଡେଥ୍ ହେଇଛି ତାହା ତଦନ୍ତ କରାଯିବ। ପୋଲିସ ନିଷ୍ପକ୍ଷ ହିସାବରେ ତାର ତଦନ୍ତ କରିବ।
ମୃତ୍ୟୁର କାରଣ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। PM report ଆସିନାହିଁ। PM ରିପୋର୍ଟକୁ ୱେଟ୍ କରିଛି ପୋଲିସ।
ତଥାପି କ'ଣ କହୁଛନ୍ତି?
ଯାହା ଡେଥ୍ କଲା ସେ ତଦନ୍ତ ପରେ ହିଁ ଜଣାପଡ଼ିବ ଡେଥର ରିଜନ୍ କ'ଣ।
ଟିଚର 8:30 ବେଳେ କଲ୍ କରି କହିଲେ କି ବାନ୍ତି ହେଉଛି ଆଉ ମୁଣ୍ଡରେ ଫୁଟବଲ ବାଜିଛି। ତାର ଟିକେ ସମୟ ପରେ କଲ୍ କଲେ କି କେଉଁଝର ରେଫର କରିଦେଇଛନ୍ତି, କେଉଁଝର ଜଲ୍ଦି ଆସ ବୋଲି। କେଉଁଝରରେ ପହଞ୍ଚିଲା ପରେ କହିଲେ କି କବାଡ଼ି ଖେଳୁଥିଲା, ମୁଣ୍ଡରେ ବାଡ଼େଇ ହେଇଛି ବୋଲି। ତାପରେ ପରେ ମା ସେନ୍ସଲେସ୍ ଥିଲାବେଳେ ଟିପ ଦିଆ କରାଇଲେ, ମା ସିଗ୍ନେଚର ମାରି ତାକୁ ଟିପ ଦିଆ କରାଇଲେ।
କ୍ଲାସ୍ ଏଇଥର ଷ୍ଟୁଡେଣ୍ଟ ଆମର ଥିଲା ଆମ ସ୍କୁଲରେ। ସେ ମଙ୍ଗଳବାର ମାନେ 6 ତାରିଖ ସନ୍ଧ୍ୟାରେ ଯେଉଁ ଇଭିନିଂ ଆଣ୍ଡ ଗେମ୍ସ ସ୍ପୋର୍ଟସ୍ ହୁଏ, ସେ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ପିରିୟଡ଼ରେ ସେ କବାଡ଼ି ଖେଳୁଥିଲା, ଯାହା ଏନକ୍ୱାରିରୁ, ଆମ ସ୍କୁଲ ଲେଭେଲର ଏନକ୍ୱାରି ଜଣାପଡ଼ୁଛି। ତ ଖେଳିବା ସମୟରେ କିଛି ତାର ପିଲାମାନଙ୍କର କହିବାର ଅର୍ଥ ହେଲା ଯେ କିଛି ତାମାନେ ତା ମୁଣ୍ଡରେ କି କ'ଣ ଏମିତି ଗୋଟେ ମାନେ ପିଲା ଅନ୍ୟ ଗୋଟେ ପୁଅ ପିଲାର ତ ଆଣ୍ଠୁଟା ବାଜିଥିଲା ଏବଂ ସେଇଟା ବାଜିଲା ପରେ ବି ସେ କିଛି ଏମିତି କିଛି ମାନେ ବିଶେଷ ତାର କିଛି ଜଣାପଡ଼ିନଥିଲା। ସେ ଖେଳଟା କଣ୍ଟିନ୍ୟୁ କରିଥିଲା, ମାନେ ଆହୁରି ଅଧଘଣ୍ଟା ଖେଳିଛି ସେ, କିଛି ଅସୁବିଧା ଅନୁଭବ କରିନି। ଏସବୁ କଥା ସେ ଆମକୁ କହିବି ନାହିଁ ଯେ କ'ଣ ହେଇଥିଲା ଅସୁବିଧା ସୁବିଧା। ତାପରେ ଆମର ଯେଉଁ ସ୍ନାକ୍ସ ହୁଏ, ଇଭିନିଂ ସ୍ନାକ୍ସ, ଏବଂ ଇଭିନିଂ ସ୍ନାକ୍ସ ପରେ ଇଭିନିଂ ଆସେମ୍ବଲି ବି ହୁଏ।
ଇଭିନିଂ ଆସେମ୍ବଲି ପରେ ଆମର 6ଟାରୁ 8ଟା ଇଭିନିଂ ସୁପରଭିଜନ କ୍ଲାସ୍ ବି ହୁଏ, ସେ ସବୁଥିରେ ପାର୍ଟିସିପେଟ୍ କରିଛି। ଏବଂ ଇଭିନିଂ କ୍ଲାସ୍ ଚାଲୁଥିବା ସମୟରେ 7:30 ପାଖାପାଖି ସେ ଆମର ସିକ୍ ରୁମ୍କୁ ଆସିଥିଲା। ସିକ୍ ରୁମ୍ରେ ନର୍ସ ମ୍ୟାଡ଼ାମ୍ ଥିଲେ। ତ ନର୍ସ ମ୍ୟାଡ଼ାମ୍କୁ ସେ କହିଥିଲା ଯେ ମ୍ୟାଡ଼ାମ୍, ମୋର ମୁଣ୍ଡ ବିନ୍ଧୁଛି। ତ ଏବଂ ମୁଣ୍ଡ ବିନ୍ଧୁଛି କହିକିନା ସେ ଭୋମିଟିଂ ବି କରିଥିଲା। ତ ମ୍ୟାଡ଼ାମ୍ ସେ ସମୟରେ ପଚାରିଥିଲେ ତାକୁ ଯେ କ'ଣ ଅସୁବିଧା ତୋର ହେଇଛି? ସେ କିଛି କହିନଥିଲା ସେ ସମୟରେ। ତ ମ୍ୟାଡ଼ାମ୍ ବି ଜାଣିପାରିଲେନି। ତେଣୁ ତାଙ୍କର ଯେଉଁ ଟ୍ରିଟମେଣ୍ଟ ହେବା କଥା, ଯେଉଁ କାଳେ ଏସିଡ଼୍ ହେଇଯାଇଥିବ ଭାବିକିନା ସେ ସେଇ ହିସାବରେ ତାଙ୍କୁ ଚିକିତ୍ସା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ପିଲାଟାକୁ ହଷ୍ଟେଲକୁ ପଠାଇ ଦିଆହେଇଥିଲା ପିଲାମାନଙ୍କର ଗାଇଡ଼ାନ୍ସରେ, ହାଉସ୍ ମାଷ୍ଟରଙ୍କର ଗାଇଡ଼ାନ୍ସରେ। ସେଠି ପିଲାଟା ରେଷ୍ଟ କରିଥିଲା। ପେଟରେ ଯେହେତୁ କିଛି ରହୁନଥିଲା, ତେଣୁକରି ଆଉ ମାନେ ତାକୁ ପ୍ରେସର ନ କରିକିନା, ଯେହେତୁ ସେ ଶୋଇଥିଲା, ତାକୁ ଡିଷ୍ଟର୍ବ କରିନାହାନ୍ତି। ରାତିରେ ତାର କି କୌଣସି କିଛି ଅସୁବିଧା ହେଇନାହିଁ। ସକାଳୁ ଯେତେବେଳେ ସେ ଉଠିଲା, ତାର ଦେହଟା ଟିକେ ମାନେ ଥରୁଥିଲା। ଏବଂ ଯେତେବେଳେ ହାଉସ୍ ୱାର୍ଡ଼େନ୍ ଜାଣିଲେ, ହାଉସ୍ ମାଷ୍ଟର ଜାଣିଲେ, ତାକୁ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାଇଲୁ। ଆମର ପାଖାପାଖି ହସ୍ପିଟାଲ ଅଛି ଭଣ୍ଡା ହସ୍ପିଟାଲ, ସେଇ ଜାଗାରେ ପିଲାକୁ ଆଡ଼ମିଟ୍ କରାହେଲା ପାଖାପାଖି ସକାଳ 8ଟାରେ ଆଉ ଟ୍ରିଟମେଣ୍ଟ ଚାଲିଲା। ସେ ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ଆମେ ତାଙ୍କ ଯେଉଁ ମା ଅଛନ୍ତି, ତାଙ୍କ ବାପା ତ ନାହାନ୍ତି, ତାଙ୍କ ମାଆକୁ ଫୋନ୍ କରିଥିଲୁ ଯେ ମ୍ୟାଡ଼ାମ୍, ଏମିତି ଏମିତି ଅବସ୍ଥା, ଆପଣ ଯଦି ଆସିପାରିବେ। ତ ସେ କହିଥିଲେ ହଁ। ତାପରେ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଟ୍ରିଟମେଣ୍ଟ କଲା ପରେ ଭଣ୍ଡାର ଯେଉଁ କର୍ତ୍ତୃପକ୍ଷ ଥିଲେ, ସେ କହିଲେ ନାଇଁ, ଏ କେସ୍ଟାକୁ ଆମେ କେଉଁଝର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଫରୱାର୍ଡ଼ କରିଦେଲେ ବେଟର୍ ରହିବ। ତ ଆମେ ତାପରେ ତାଙ୍କର ରେକମେଣ୍ଡେସନରେ, ତାଙ୍କର ଫରୱାର୍ଡ଼ିଂରେ ଆମେ କେଉଁଝର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆମେ ନେଇକରି ଆଡ଼ମିଟ୍ କରିଥିଲୁ ପାଖାପାଖି 11ଟାରେ। ତ ସେଠି ବି ଟ୍ରିଟମେଣ୍ଟ ଚାଲିଥିଲା। ଚାଲିଥିବା ଅବସ୍ଥାରେ ସେଠିକାର ବି ଯେଉଁ ଥିଲେ ଡକ୍ଟର, ସେମାନେ ବି ରେଫର୍ କଲେ ଯେ ନାଇଁ, ତାକୁ ଆମେ କଟକ ମେଡ଼ିକାଲକୁ ଆମେ ଫରୱାର୍ଡ଼ କରିବା। ତ ସେଇ ପାଇଁ ଆମର ସାର୍ ମ୍ୟାଡ଼ାମ୍ ଯେଉଁ ଯାଇଥିଲେ, ସେମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ତାଙ୍କୁ ନେବା ପାଇଁ। ମିନ୍ ୱାଇଲ୍ ଫରୱାର୍ଡ଼ କରାହେଇ ପାରିନଥିଲା ଏବଂ ସେଇ ସମୟରେ ହିଁ ପାଖାପାଖି 2ଟା 1ଟା 59 ମିନିଟ୍ରେ ପିଲାର ଡେଥ୍ ହେଇଯାଇଥିଲା। ସ୍କୁଲ ପକ୍ଷରୁ ସାର୍, ଆମେ ସବୁ ଷ୍ଟାଫ୍ ମାନେ ଅନଅଫିସିଆଲି ଆମେ ତାଙ୍କୁ 1 ଲକ୍ଷ ଟଙ୍କାର ରାଶି ଆମେ ପ୍ରଦାନ କରିଛୁ ସାର୍। ଆଉ ତାପରେ ଆମର ଯେଉଁ ପ୍ରୋଭିଜନ୍ ଅଛି, ପ୍ରୋଭିଜନ୍ ହିସାବରେ ତାଙ୍କୁ ଏକ୍ସ ଗ୍ରାସିଆ ହିସାବରେ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ସରକାରୀ ସ୍ତରରୁ ଆମେ କରିବୁ ସାର୍।
ରାତି 11ଟା 12ଟା ମୁଁ ଶୁଣିଲି। ଶୁଣିଲା ପରେ ତ ତାକୁ କହିଥିଲି, ପିଲାଙ୍କୁ ଜଗି ରହ, ସରକାର କେମିତି ବ୍ୟବସ୍ଥା କର। କ'ଣ ପାଇଁ ଏଇଟା ଘଟଣାଟା ଘଟିଲା, ଇନକ୍ୱାରି ଚାଲିଛି। ନିଶ୍ଚୟ ଯଦି କାହାର ଦୋଷ ଥିବ, ଭୁଲ ଯାହାର ଥିବ, ତାକୁ ନିଶ୍ଚିତ ଦୋଷୀକୁ ଦଣ୍ଡ କରାଯିବ, ଦଣ୍ଡବିଧାନ ନିଶ୍ଚିତ କରାଯିବ। ଯେମିତି ଦେଖନ୍ତୁ, ଏଇଟା ରେସିଡେନ୍ସିଆଲ୍ ସ୍କୁଲ, ପିଲାଙ୍କୁ କେତେ ପ୍ରକାର ପ୍ରପର୍ କେୟାରିଂ ରଖାଯାଉଛି ଏଠି। ତା ସତ୍ତ୍ୱେ ମଧ୍ୟ କିଛି ମିଶା ଗୋଟେ ଗୋଟେ ହେଇଯାଉଛି। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ଆମ ମାନଙ୍କ ଉପରେ ବଢ଼ିଯାଉଛି। ସମସ୍ତେ ଦାୟିତ୍ୱ ହେଲେ, ସମସ୍ତେ ସୁସ୍ଥ ରହିଲେ, ପିଲା ଯଦି ଭଲ ଭଲ ପାଠ ପଢ଼ିଲେ, ତାହେଲେ ସମସ୍ତଙ୍କ ମଙ୍ଗଳ ହେବ।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.